ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯଦି ଆମେ କହିବା 2014 ମସିହାରୁ ମେ 30 ତାରିଖ 2023 ପର୍ଯ୍ୟନ୍ତ 9 ବର୍ଷ କାର୍ଯ୍ୟକାଳ ସରିଯାଇଛି, ଶେଷ ହେଇଛି।
ଆମର କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିଛନ୍ତି, ଆମର ରାଜ୍ୟ ସଭାପତି ମନମୋହନ ସାମଲ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ଇଏ ସଫଳ ହେବ ଏବଂ ଆମେ ଆଗାମୀ ଦିନରେ ଗୋଟେ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବା। ଖାଲି ଭଲ ରେଜଲ୍ଟ ନୁହେଁ, ବାଙ୍କୀ ନିର୍ବାଚନ ମଣ୍ଡଳରେ ଆମେ ନିଶ୍ଚିତ ଭାବରେ ଜିତିବା, ଏ ବିଶ୍ୱାସ ମଧ୍ୟ ମୋର ଅଛି।
9 ବର୍ଷ କାର୍ଯ୍ୟକାଳ ଭିତରେ କ'ଣ କ'ଣ ସେ ଆଚିଭମେଣ୍ଟ କରିଛନ୍ତି, ସାଧାରଣ ଲୋକଙ୍କର ମୌଳିକ ସୁବିଧାଠୁ ଆରମ୍ଭ କରିକିରି ଆଜି ଦେଶର ସୁରକ୍ଷା, ଦେଶର ସମ୍ମାନ ପର୍ଯ୍ୟନ୍ତ କ'ଣ କ'ଣ କରିଛନ୍ତି, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବର୍ଷ, ଗତ ବର୍ଷ ବି ଆମେ ଦେଖିଥିବା 8 ବର୍ଷ ପୂର୍ତ୍ତି ଅବସରରେ ପ୍ରାଦେଶିକ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା।
ଯେଉଁ ଢଙ୍ଗରେ ଆମେ ବିଗତ ଦିନମାନଙ୍କରେ ଆପଣମାନେ କାମ କରିକି ଆସୁଛନ୍ତି ଏବଂ ଆମର ଲକ୍ଷ୍ୟ, ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନାକୁ, ମୋଦି ସରକାରଙ୍କ ଯୋଜନାକୁ ନିଜ ନାଁରେ ନାମିତ କରିବା ପାଇଁ ଅପଚେଷ୍ଟା କରିକି ଆସୁଛନ୍ତି। ଏଠି ଶୁଭ୍ରାଂଶୁ ଭାଇ କେବଳ ଉଦାହରଣ ଦେଉଥିଲେ ଜଳସେଚନ କଥା, ଘରେ ଘରେ ଘର ଘର ପାଣି ସମସ୍ତଙ୍କୁ ପିଇବା ପାଣି ମିଳିବ।
ଏ ବର୍ଷ ମଧ୍ୟ 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କେଉଁଠି ବିଜନେସ୍ କମିଟିମାନଙ୍କର ସାଙ୍ଗରେ ଆଲୋଚନା ହେଉ, କେଉଁଠି ଧାର୍ମିକ ଅନୁଷ୍ଠାନମାନଙ୍କ ସାଙ୍ଗରେ ହେଉ, ସେଇ କ୍ରମରେ ଆଜି ବାଙ୍କୀଠାରେ ସଂଯୁକ୍ତ ମୋର୍ଚ୍ଚା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ବିଭିନ୍ନ ମୋର୍ଚ୍ଚା ଅଛି, ସେ ଆଦିବାସୀ ମୋର୍ଚ୍ଚା ହେଇପାରେ, SC ମୋର୍ଚ୍ଚା ହେଇପାରେ, କୃଷକ ମୋର୍ଚ୍ଚା ହେଇପାରେ, ଏହି ପ୍ରକାର 6ଟି ମୋର୍ଚ୍ଚାର ଆଜି ଏଠି ଯେଉଁ ଡକା ହେଇଛି ମୋର୍ଚ୍ଚାର ସମସ୍ତ ପ୍ରତିନିଧିମାନଙ୍କୁ, ସେମାନେ ଏକାଠି ହେଇଛନ୍ତି ଏବଂ 9 ବର୍ଷର ଯେଉଁ କଥା ମୁଁ କହିଲି ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଚାଲିଛି ସେଇ ଆଚିଭମେଣ୍ଟକୁ ତାଙ୍କ ସାମ୍ନାରେ ଆମେ ରଖିବୁ, ଯଦ୍ୱାରା କି ସେ ବିଷୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ 2024ରେ ନିର୍ବାଚନ ସମୟରେ ଏ କଥା ଯେତେବେଳେ ଲୋକ ଅନୁଭବ କରିବେ, ନିଶ୍ଚିତ ଭାବରେ 23 ବର୍ଷ ଧରି ଏଠି ଠକି ଚାଲୁଥିବା ବିଜେଡ଼ି ସରକାର ଲୋକଙ୍କ ମନରେ ଯେଉଁ ଅଛି, ଆଜି ବି ଚାଉଳଟା ଯେମିତି ନବୀନ ପଟ୍ଟନାୟକ ଦେଉଛି କହିକିରି, ଘରଟା ନବୀନ ପଟ୍ଟନାୟକ ଦେଉଛି କରି ଯେଉଁ ଭ୍ରାନ୍ତ ଧାରଣା ଅଛି, କମ୍ ସେ କମ୍ ସେ ଜିନିଷ ପରିବର୍ତ୍ତନ ହେବ ଏବଂ ସରକାର ପରିବର୍ତ୍ତନ ହେବ।
ଏଠି କେମିତି ମହାନଦୀରୁ ହଉ ବା ଅନ୍ୟ କୌଣସି ବିଭିନ୍ନ ଜାଗାରେ ନଦୀରୁ ପାଣି ଆସିକି କିଭଳି ଭାବରେ ଲୋକମାନଙ୍କର ଉପଯୋଗରେ ଆସିପାରିବ ଏବଂ ଏଠି ଘରେ ଘରେ ନଳ ମାଧ୍ୟମରେ ସମସ୍ତଙ୍କ ଘରେ ପାଣି ଯୋଗାଇ ଦିଆଯିବ। ସିଏ ଦାୟିତ୍ୱରେ ଥିବା ମନ୍ତ୍ରୀ, ଭାରତ ସରକାରଙ୍କର, ମୋଦି ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଏ ବାବଦରେ ଡିଟେଲ୍ସ ଆପଣମାନଙ୍କୁ ଆମମାନଙ୍କୁ କହିବେ। ଏବଂ ଏଭଳି ଅନେକ କାର୍ଯ୍ୟକ୍ରମ ଅଛି, ଅନେକ 100ରୁ 99ଟା କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଏବଂ ତାକୁ କିଭଳି ଭାବରେ ଏମାନେ ଅପଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳର ସରକାର, ରାଜ୍ୟ ସରକାର ଯେଉଁଭଳି ଭାବରେ ଅପଚେଷ୍ଟା କରୁଛନ୍ତି ଏବଂ କିଛି ମାତ୍ରାରେ ମଧ୍ୟ ବିଗତ ଦିନମାନଙ୍କରେ ଆପଣମାନେ ଯଦି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚିନ୍ତା କରିବେ, ତାହେଲେ ବିଭିନ୍ନ କଥା, ସେ ଟଙ୍କିକିଆ ଚାଉଳ କଥାଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁରେ ନାମ କରୁଥିଲେ, ଅପଚେଷ୍ଟା କରିଥିଲେ, ସେମାନେ ସେଥିରେ ସଫଳ ହେଇଛନ୍ତି ଏବଂ ଲୋକମାନଙ୍କ ମନରେ ଏକଥା ପଶି ଯାଇଥିଲା ଯେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଦେଉଛନ୍ତି, ରାଜ୍ୟ ସରକାର ଘର ଦେଉଛନ୍ତି, ରାଜ୍ୟ ସରକାର ଭତ୍ତା ଦେଉଛନ୍ତି, ରାଜ୍ୟ ସରକାର ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଉଛନ୍ତି।
ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ସେଇ ନାଁରେ ଏମାନେ ଏଠି ସରକାର କରିଛନ୍ତି ଏବଂ ଏ କଥା ଧୀରେ ଧୀରେ ଲୋକମାନେ ବୁଝୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଆପଣମାନଙ୍କ ମାଧ୍ୟମରେ, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା ଏବଂ ଏବେ କିଛି ମାତ୍ରାରେ ସଫଳ ହେଇଛି।
365 ଦିନ ଏ କାମ କରୁଥିବା ପାର୍ଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ସେ କରିଚାଲିଛି। ତେଣୁ ନିର୍ବାଚନ ଆସୁ ଯାଉ ସେସବୁ ସାଙ୍ଗରେ ସମ୍ପର୍କ ନାହିଁ। ତାର ଯେଉଁ ବାର୍ଷିକ ଯୋଜନା ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଯେହେତୁ 9 ବର୍ଷ ପୂର୍ତ୍ତି ହୋଇସାରିଛି, ଜୁନ୍ 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କେବଳ ବାଙ୍କୀ ନୁହେଁ, ସାରା ଭାରତବର୍ଷରେ ଚାଲୁଛି।
ଟଙ୍କିକିଆ ଚାଉଳ ଘର ମିଳିଲାଣି, ଏକଥା ରାସ୍ତାଘାଟରେ, ଗାଁ ଗଣ୍ଡାରେ ସବୁଆଡ଼େ ଆଲୋଚନା କରାଗଲାଣି ଯେ କେନ୍ଦ୍ର ସରକାରଙ୍କ ଯୋଜନାକୁ କିଭଳି ଭାବରେ ଏମାନେ ହଡପ କରୁଥିଲେ।
ଏବଂ ଯେଉଁ କଥା ମୁଁ କହିଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯେଉଁ ଦେଶରେ ସରକାର ଚାଲିଛି ଏବଂ ଯେଉଁ ଆଚିଭମେଣ୍ଟ ହେଇଛି ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁ।
ଏଭଳି ଅନେକ ଯୋଜନା ଅଛି, ଯେଉଁ ଯୋଜନା ବାବଦରେ ଏଠି କେନ୍ଦ୍ର ମନ୍ତ୍ରୀ ଆପଣମାନଙ୍କୁ ସବୁ କଥା ଆଲୋଚନା କରିବେ। ମୁଁ ତା ଉପରକୁ ବିଶେଷ ଭାବରେ ଯାଉନି। ମୋଦି ଦିନରେ ଏଠି ବିକାଶ ସଭା ଜିତିବା ଦରକାର, ଏ ଲକ୍ଷ୍ୟ ନେଇକି ଆପଣମାନେ ଚାଲନ୍ତୁ।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ଯୋଜନା ପାଇଁ ଯେତେ ସବୁ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ସବୁ ରାଜ୍ୟ ସରକାରଙ୍କ ପାଖରେ ପଠାନ୍ତେ, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ କାମ ହେଉଥିବା କାରଣରୁ ଆଜି ପାଣିଟା ଯେତେବେଳେ କନେକ୍ସନ୍ ହେଉଛି ସାଙ୍ଗେ ସାଙ୍ଗେ ସେମାନେ କହିଦେଉଛନ୍ତି ଏଇଟା ନବୀନ ପଟ୍ଟନାୟକ ଦେଉଛି।
ଆମକୁ ଜିତିବାକୁ ପଡ଼ିବ, ଆମକୁ ନିର୍ବାଚନ ଜିତିବାକୁ ପଡ଼ିବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଜନହିତମୂଳକ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ପହଞ୍ଚେଇକି ସେ ବାଟରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଆଜି 9 ବର୍ଷ ପୂର୍ତ୍ତି ଗୋଟିଏ ଭଲ ମାଧ୍ୟମ ଆମ ପାଖରେ ଆସିକି ପହଞ୍ଚିଛି।
ଯେତେବେଳେ ବିଜୁଳି କନେକ୍ସନ୍ ହେଉଛି ନବୀନ ପଟ୍ଟନାୟକ ଦେଉଛନ୍ତି, ଘରଟା ତିଆରି ହେଉଛି ଯେତେବେଳେ ଏଇଟା ନବୀନ ବାବୁ ଦେଉଛନ୍ତି। ଏଇ ପ୍ରକାର ଯେଉଁ ମିଛ କଥା ଏମାନେ କରୁଛନ୍ତି, ମାର୍କେଟିଂ ଯାହାକୁ କୁହାଯାଇପାରେ, ଏ କଥାଟା ଲୋକଙ୍କ ପାଖରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାକୁ ଦୂର କରିବା ପାଇଁ ଯେଉଁ କଥା ମୁଁ କହିଲି, ବିଭିନ୍ନ କମ୍ୟୁନିଟିମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ, ବିଭିନ୍ନ ମୋର୍ଚ୍ଚା ସାଙ୍ଗରେ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ।
ତାକୁ ଯଦି ଆମେ ସଫଳତାର ସହ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଶୁଭ୍ରାଂଶୁ ଭାଇଙ୍କୁ ଏଠି ନିର୍ବାଚନରେ ଜିତେଇକି ବିଧାୟକ କରିପାରିବା। ଏବଂ ଏଠି ମୁଁ ଏଠି କହିଦେବାକୁ ଚାହେଁ ସ୍ପଷ୍ଟ ଭାବରେ, କୌଣସି ପ୍ରକାର ଏ ବାବଦରେ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ସ୍ପଷ୍ଟ କରିଛନ୍ତି, ଆମେ ଏଠି ବିଜେଡି ସରକାର ବିରୁଦ୍ଧରେ ବା ବିଜେଡି ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଆସିଛୁ।
ଏହି ପ୍ରକାର ଯଦି ହୁଏ ନିଶ୍ଚିତ ଭାବରେ ଲୋକ ପ୍ରକୃତ କଥାଟାକୁ ଜାଣିବେ, ସତ୍ୟାସତ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଅନୁଭବ କରିସାରିଲା ପରେ ନିଶ୍ଚିତ ଭାବରେ 2024ରେ ୟାର ପ୍ରତିଫଳନ ହେବ।
ଏଠି ନିଜ ଭିତରେ ଲଢ଼େଇ କରିବା ପାଇଁ ଏଠି କେହି ଆସିନାହାନ୍ତି। ଯେଉଁମାନେ
ଜନତା ପାର୍ଟି ଏବଂ କେନ୍ଦ୍ରରେ ମୋଦି ସରକାର କେବଳ ଯୋଜନା କରନ୍ତି ନାହିଁ, ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବି ବିଭିନ୍ନ ମାଧ୍ୟମ କରିଛନ୍ତି ଏବଂ ଏଭଳି ସରକାର ବୋଧହୁଏ ଭାରତବର୍ଷରେ କେବେ ହେଇନଥିଲେ, ଯେଉଁମାନେ ସରକାର କାମ କରୁଛନ୍ତି ବୋଲି ପ୍ରତ୍ୟେକ ବର୍ଷ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଜଣାଉଛନ୍ତି ଯେ ଭାରତ ସରକାର ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ତାକୁ ସଫଳତା ସହ କାମ କରିଛି। ଆଜି ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ 9 ବର୍ଷ ଭିତରେ ଯାହା ହେଇଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ମୋଦି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଉଦ୍ୟମ ଆମର ଆରମ୍ଭ ହୋଇଛି ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଆମର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଯେଉଁ ମୋର୍ଚ୍ଚା ଅଛି, ମୋର୍ଚ୍ଚାର ସମ୍ମୁଖୀମାନେ ଅଛନ୍ତି ଏବଂ ତାଙ୍କ କର୍ମକର୍ତ୍ତାଙ୍କ ମାଧ୍ୟମରେ ଗୋଟେ ବଡ଼ ଚେନ୍ କିଭଳି ଭାବରେ କାମ କରିବ ଏବଂ ଆମେ ଘରେ ଘରେ କେମିତି ମୋଦି ସରକାରଙ୍କର, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ପହଞ୍ଚାଇବା, ସେଥିପାଇଁ ଆମର ଏ ଗୋଟେ ପ୍ରଚେଷ୍ଟା ଏବଂ ଏ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ବିଜେପି ଚେଷ୍ଟା ପୁରା କରିଛି ଏବଂ ଆମେ କିଛି ମାତ୍ରାରେ ସଫଳ ମଧ୍ୟ ହେଇଛୁ। ଆପଣମାନେ ଯଦି ଟଙ୍କିକିଆ ଚାଉଳ କଥା କହିବେ, ଆବାସ କଥା ଆପଣମାନେ କହିବେ, SSG କଥା କହିବେ, ତାହେଲେ ଏବେ କିଛି ଯୋଜନା ଅଛି ଯେଉଁ କଥା ଲୋକମାନଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ତା'ର ଫାଇଦା ଏବେ ଆଉ ନେଇପାରିବେନି। ହଁ, ଆମେ ଲୋକମାନଙ୍କୁ ବୁଝେଇବାରେ ଆମେ ବହୁତ ବିଳମ୍ବ କରିଦେଇଛୁ, ଲୋକମାନେ ବୁଝିବାରେ ବିଳମ୍ବ କରିଛନ୍ତି, ଏବେ ଲୋକ ବୁଝିଲେଣି।
ଆଜି ଭାବନ୍ତୁ, ଯେଉଁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି ଆଜି ବାଙ୍କୀ ବିଜେପିର ମୂଳଦୁଆ ପଡ଼ିଲା। ନିର୍ବାଚନ ଅନୁସାରେ ଯାହା କାର୍ଯ୍ୟ କରିବା କଥା ଭାରତୀୟ ଜନତା ପାର୍ଟି ତା'ର ପ୍ରସ୍ତୁତି ପର୍ବ କରିଥିଲା ଏବଂ ଆଜିଠାରୁ ଯେଉଁ ବୁଥ୍ କମିଟି ସରିଲା, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଆମର ସାଙ୍ଗଠନିକ ହେବା କଥା ସରିଗଲା। ବର୍ତ୍ତମାନ ଆମର ଏଭଳି ବିଭିନ୍ନ ମୋର୍ଚ୍ଚା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଚାଲୁ ହେବ, ଯେଉଁଟାକି ଆଜିରେ ଆରମ୍ଭ ହେଲା ବାଙ୍କୀର ବାଙ୍କୀ ନିର୍ବାଚନ ମଣ୍ଡଳୀ ସାହାଡ଼ାପଦାରେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଜନକଲ୍ୟାଣ ଯୋଜନା, ଆପଣ ଯେଉଁଟାକୁ ଦେଖିବେ, ଆପଣ କୁହନ୍ତୁ ଯେ ଏ ରାସ୍ତା କୁହନ୍ତୁ, ଏ ବିଜୁଳି କୁହନ୍ତୁ, ଏ ପାଣି, ଘରେ ଘରେ ପାଣି କୁହନ୍ତୁ, ବର୍ତ୍ତମାନ ଚାଉଳ କୁହନ୍ତୁ, ଯେଉଁ ଗୋଟା ଦେଖିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖନ୍ତୁ, ସବୁଠାରେ ଅଛି ଗରିବ କଲ୍ୟାଣ, ଗରିବମାନଙ୍କ ପାଇଁ କେନ୍ଦ୍ର ସରକାରର ଯେଉଁ ଯୋଜନା, ତାକୁ ନେଇକି ଆମେ ଓହ୍ଲେଇଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛୁ। ପ୍ରତିଟି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ସିଏ ହିଁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, ସଫଳତା କେମିତି ପହଞ୍ଚିବ ଆହୁରି ଅଧିକରୁ ଅଧିକ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବୁ।
ଆଜି ମିଟିଂର ଆଭିମୁଖ୍ୟ କ'ଣ?
ଏ ଯେଉଁ ସଂଯୁକ୍ତ ମୋର୍ଚ୍ଚାକୁ ନିଆଯାଇକି ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଯେଉଁ ବିଭିନ୍ନ ମୋର୍ଚ୍ଚାର ବିଭିନ୍ନ ବର୍ଗର ଅଛନ୍ତି, ବିଭିନ୍ନ ଜାତିର ଯେଉଁ ମୋର୍ଚ୍ଚାକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।